ଆପଣମାନେ ଟିକେ ବାହାରକୁ ଯାଆନ୍ତୁ।
Okay sir.
ହଁ ମିଷ୍ଟର ବକ୍ସି, କୁହନ୍ତୁ।
Good morning sir. ହଁ, ବଣ୍ଟି କହୁଛି ତାର କଟକରେ କୌଣସି ନେଟୱାର୍କ ନାହିଁ, ତେଣୁ ମୁଁ ଭାବୁଛି କଟକକୁ କୌଣସି ଟିମ୍ ପଠାଇବା ଦରକାର ନାହିଁ।
ମିଷ୍ଟର ବକ୍ସି, ଆପଣ ଅଭିକୁ ଟିକେ ଫୋନ୍ ଦିଅନ୍ତୁ ତ।
Okay sir, one minute sir. No.
ନାଇଁ ସାର୍, ଠିକ୍ ଅଛି, ଆପଣ କଥା ହୁଅନ୍ତୁ। ନା ନା ସାର୍, ଠିକ୍ ଅଛି।
ସାର୍ ସିନିୟରକୁ ରେସ୍ପେକ୍ଟ ଦେଇ ଜାଣିନାହାନ୍ତି, ତେଣୁ ଜୁନିୟରଙ୍କ ଦ୍ୱାରା ତାଙ୍କର ସବୁ କାମ କରିନିଅନ୍ତି, ଇନଷ୍ଟ୍ରକ୍ସନ ତାଙ୍କୁ ହିଁ ଦିଅନ୍ତି। ଧର।
ଆଜ୍ଞା ସାର୍।
Well done Abhi. Bunty ପାଖରୁ ପାଇଥିବା ଇନଫର୍ମେସନ୍ ଅନୁଯାୟୀ ଗୁରୁନାୟକକୁ ରେଡ୍ କରିବା ଅବସ୍ଥାରେ ଆମର ନେଟୱାର୍କ ବହୁତ ନଷ୍ଟ ହେଇଯାଇଛି। ନେକ୍ସଟ କ'ଣ କରିବ କିଛି ଠିକ୍ କରିଛ?
କଟକର କିଛି କ୍ରିମିନାଲ ଫାଇଲ୍ ଦେଖିବାକୁ ପଡ଼ିବ, ତାପରେ ଯାଇ ଜଣାପଡ଼ିବ ସେ ବଦମାସ କୋଉଠି।
ଓକେ ଅଭି, କ୍ୟାରି ଅନ୍।
ଏବେ ଯାଏ ଭଲ ହେଇନି।
ମଜା ଲାଗୁଛି ନା? ଭାରି ମଜା ଲାଗୁଛି।
କ'ଣ କହୁଛନ୍ତି ସାର୍?
କ'ଣ ଯେ କହିବି। ହଁ, କହ ମା।
ହ୍ୟାଲୋ ବାବା, କୋଉଠି ଅଛ ତମେ? ମତେ ପ୍ଲିଜ ମନ୍ଦିରରୁ ଘରକୁ ଟିକେ ଡ୍ରପ୍ କରିଦବ?
ତୁ ରହ ସେଇଠି, ତୁ ଛିଡ଼ା ହେଇଥା ସେଇଠି, ମୁଁ ଆସୁଛି।
ବାଇ ଦ we, ଆପଣଙ୍କ ଝିଅ କ'ଣ କରନ୍ତି?
ଦେଖା ଦେଖି ଚାଲିଛି, ବହୁତ ଭଲ ଭଲ ପ୍ରସ୍ତାବ ଆସୁଛି। ତମ ଗାର୍ଲଫ୍ରେଣ୍ଡର ଖବର କ'ଣ?
ମୋ ଗର୍ଲଫ୍ରେଣ୍ଡର ଖବର ଆପଣ କେମିତି ଜାଣିଲେ?
ବାବା, ନାଁଟା ସିନା ମଧୁସୂଦନ ବକ୍ସି, କାମରେ ମୁଁ ବ୍ୟୋମକେଶ ବକ୍ସି, ସବୁ ଖବର ଅଛି। ମାଲେସିଆ ସୁନ୍ଦରୀ ସବୁ କିଛି ସେ ନେଇକି ପଳେଇଛି। ଏଇ ରାଗିଗଲ?
ପହଞ୍ଚିଗଲେ।
ଓ ଏଇ।
ବାବା, ପ୍ରସାଦ।
ଦେ। ତାକୁ ବି ଟିକେ ଦେ। ଅଭି ମୋର ଜୁନିୟର, ଆଉ ଇଏ ହଉଛି ପୂଜା, ମୋର ବଡ଼ ଝିଅ।
ହାଏ, ଏତେଟା ବି ଏକ୍ସପେକ୍ଟ କରିନଥିଲି।
କ'ଣ ଏକ୍ସପେକ୍ଟ କରନି?
ଏଇ ଯୋଉ ଆପଣଙ୍କ ଝିଅ, ମନ୍ଦିର, ପୂଜା।
ମୁଁ ସେମାନଙ୍କୁ ସେଇଭଳି ଶିକ୍ଷା ଦେଇଛି। ଏଇ ଦେଖୁନ, କେଇ ଦିନ ପୂର୍ବରୁ ଦିଲ୍ଲୀରେ IPSର ଗୋଟେ ପରୀକ୍ଷା ଦେଇ ଆସିଲା। ତମ ଚିଟିଂବାଜି ଗାର୍ଲଫ୍ରେଣ୍ଡ ଭଳିଆ ବାବାଙ୍କୁ କିଛି ନ କହି ମାଲେସିଆକୁ ଫ୍ୟାସନ୍ ଶୋ କରିବାକୁ ଯାଇନଥିଲା। ବୁଝିଲୁ ମା ମାମୁନି, ବାବୁ ମାଲେସିଆକୁ ଯାଇ ଜଣେ ସୁନ୍ଦରୀର ପ୍ରେମରେ ପଡ଼ିଥିଲେ, ବାସ୍ ଧୋକା ଖାଇଛନ୍ତି। ଆଚ୍ଛା, ତମେ କାହା ପାଲରେ ପଡ଼ିଥିଲ ଅଭି? ମୁଁ ଏଇଠି ଥାଇ ବୁଝିପାରୁଛି ମା ଝିଅ 2 ଜଣ ଯାକ ଚିଟିଂବାଜ, ଆଉ ତମେ ସେଇଠି ଥାଇ ବୁଝିପାରିଲନି? ଆଉ ବାପଟାକୁ ବି ମାନିବାକୁ ପଡିବ, କିଛି ଜାଣିନି ଝିଅ କୁଆଡ଼େ ଯାଉଛି କ'ଣ କରୁଛି। ଆଶ୍ଚର୍ଯ୍ୟ।
ବାବା ପ୍ଲିଜ, ଏଇ ସବୁ ଡିସ୍କସନ ଏବେ ଥାଉ ନା।
ଆଉ ଝିଅଟା କଥା ଭାବ, ବାପାକୁ ଠକିଛି, ତାକୁ ବି ଠକିଛି, ୟା ପରେ ପିଲା ଛୁଆ ହେଲେ ସେମାନଙ୍କୁ ବି ଠକିପାରେ। ଭାଗ୍ୟ ଭଲ ମୋର ସେଭଳି ଝିଅ ନାହିଁ।
ଥିଲେ କ'ଣ କରିଥାନ୍ତେ?
ଆପଣ ଟିକେ ଚୁପଚାପ ରହିବେ ପ୍ଲିଜ।
କାହିଁକି ରେ ମାମୁନି, କ'ଣ ହେଲା?
ଘର ଆସିଯାଇଛି ବାପା।
ଓହ, ଆସ ଆସ, ଭିତରକୁ ଆସ। ମାମୁନି, କୁଆଡ଼େ ଯାଉଛୁ? ବସ୍ ଏଇଠି। ଆରେ ତାକୁ ଦେଖି ଲାଜ କରିବା ଦରକାର ନାହିଁ, ସିଏ ମୋର ଜୁନିୟର। ବସ।
ହେଇଟି ଟିକେ ସୁପର ମାର୍କେଟ ଯିବାର ଥିଲା, ଯିବି?
ଏଥିରେ ପଚାରିବାର କ'ଣ ଅଛି, ଯାଅ।
ତମକୁ ନ ପଚାରି କେବେ ବି ଘରୁ ବାହାରକୁ ଗୋଡ଼ କାଢିନି ତ?
ଶୁଣିଲ, ବାହାଘର ବେଳେ ସେ ଯୋଉ ମୁଣ୍ଡକୁ ନୁଆଇଥିଲେ, ଆଉ ମୁଣ୍ଡ ଟେକି କଥା କହିବାକୁ ସାହସ କରିନାହାନ୍ତି। 22 ବର୍ଷ ଧରି ସେଇ ସମାନ କଣ୍ଡିସନରେ ଚାଲିଛି।
ସାର୍, ମୁହଁଟା ଟିକେ ଉଠେଇବାକୁ କହିବେ ମ୍ୟାଡାମକୁ? ମ୍ୟାଡାମକୁ ବି ଆପଣ ସେଇ ସମାନ ଭାବରେ ଶିକ୍ଷା ଦେଇଛନ୍ତି ସାର୍।
ଛାଡ଼, ସମସ୍ତଙ୍କୁ ଶିକ୍ଷା ଦିଆଯାଏନି, କେହି କେହି ସ୍ପର୍ଶରେ ବି ଶିକ୍ଷା ପାଇଯାଆନ୍ତି। ସମସ୍ତେ କ'ଣ ତମର ସେଇ ଚିଟିଂବାଜ ଗାର୍ଲଫ୍ରେଣ୍ଡର ମାଆଙ୍କ ଭଳି, ଯେ ସ୍ୱାମୀକୁ ମିଛ କହି ମାଲେସିଆ ବୁଲିବାକୁ ଯିବ? ଯାହା କରିବ କହିକି କରିବ। ହଁ।
ବାପା।
ହଁ, ଆସେ ମା, ମୋ ସାନ ଝିଅ।
ସାର୍, ଆପଣ ମୋ ଗର୍ଲଫ୍ରେଣ୍ଡର କଥା କହିଲେ, ଗର୍ଲଫ୍ରେଣ୍ଡର ମାଆଙ୍କ କଥା ବି କହିଲେ, ଥରେ ତାଙ୍କ ବାପାଙ୍କ କଥାଟା ତ କୁହନ୍ତୁ।
ତା କଥା ଯେତେ ନ କହିବା ସେତେ ଭଲ। ଗୋଟେ ଗଧ, ଦୋଷ ତ ତାର, ନହେଲେ କ'ଣ ତା ସ୍ତ୍ରୀ ମିଛ କହିକି ବାହାରକୁ ଯାଆନ୍ତା? ଅଛନ୍ତି ଅଛନ୍ତି, ଏମିତି ବହୁତ ଅଛନ୍ତି, ନିଜକୁ ଭାବନ୍ତି ବହୁତ ଚାଲାକ, ପ୍ରକୃତରେ ସେମାନେ ଚାଲାକ ନୁହନ୍ତି। ମନ ଜମା ଘରେ ରୁହେନି, ସବୁବେଳେ ଗଛ ଡାଳରେ।
ଷ୍ଟପ୍ ଇଟ୍ ବାବା। ଅଭି, ତମେ ଜାଣି ଶୁଣି ମୋ ବାବାଙ୍କୁ ଇନସଲ୍ଟ କରୁଛ।
ଆରେ କ'ଣ ହେଇଛି ଟିକେ ଭଲ କରି କହ ତ।
ମୁଁ କହୁଛି ସାର୍। ମାଲେସିଆରେ ଯୋଉ ଝିଅଟାକୁ ମୁଁ ଭଲ ପାଇଥିଲି, ସେ ଆଉ ଅଲଗା କେହି ନୁହଁ, ଆପଣଙ୍କର ଝିଅ ପୂଜା। ଆପଣ ଠିକ କଥା କହିଛନ୍ତି ସାର୍, ଦୋଷଟା ତା ବାପାଙ୍କର। 12ଟା ଦେଶ ଭିତରେ ଆପଣଙ୍କ ଝିଅ ପ୍ରଥମ ହେଇଛି। ଆପଣ ନିଜ ଝିଅର ଟ୍ୟାଲେଣ୍ଟଟା କେବେ ବୁଝିପାରିନାହାନ୍ତି, ସେଇଟା ହେଲା ଆପଣଙ୍କର ଭୁଲ। କିନ୍ତୁ ମ୍ୟାଡ଼ାମ୍ ସେ ଭୁଲଟା କରିନାହାନ୍ତି। ପୂଜା ଭୟରେ ତା ପ୍ରଫେସନ୍ କଥା ଆପଣଙ୍କୁ କହିପାରିନି, କିନ୍ତୁ ଆଜି ସେ ମୁହଁ ଖୋଲିଛି। କାହିଁକି ଜାଣିଛନ୍ତି ସାର୍? କାରଣ ସେ ତା ବାପାଙ୍କୁ କାହା ଆଗରେ ଛୋଟ ହେବାକୁ ଦବନି ବୋଲି। ସେତିକି ଭଲ ପାଏ ସେ ତା ବାପାଙ୍କୁ। ମୁଁ ମୋର ଲିମିଟଟା ଜାଣିଛି ମ୍ୟାଡ଼ାମ୍, କିନ୍ତୁ କେବେ କେବେ ଭଲ ପାଇବାକୁ ଗଲେ ଲିମିଟଟା କ୍ରସ୍ କରିବାକୁ ପଡ଼େ। I am sorry.
ମୁଁ ମୋ ଫ୍ୟାମିଲି ସହିତ ଟିକେ କଥା ହେବାକୁ ଚାହୁଁଛି। ତମେ ଟିକେ କିଛି ସମୟ ପାଇଁ ଆମକୁ ଏକା ଛାଡ଼ିଦିଅ।
Yes sir.
ବାବା, ପ୍ରକୃତରେ
ମୁଁ ଭାବୁଥିଲି ବାବାର କର୍ତ୍ତବ୍ୟ ହେଲା ପିଲାମାନଙ୍କୁ ଶାସନ ରଖିବା, ହେଲେ ମୁଁ ବୁଝିପାରିନଥିଲି ଯେ ଏତେ କଡ଼ା ଶାସନ କରିଦେଇଛି ଯେ ମୋ ଝିଅ ମୋ ସହିତ ତାର ସୁଖର ମୁହୂର୍ତ୍ତକୁ ସେୟାର କରିବାକୁ ଭୟ କରୁଛି। ତମମାନଙ୍କର ଯାହା ଇଚ୍ଛା ହେବ କରିବ, କିନ୍ତୁ ପ୍ଲିଜ୍ ମୋତେ ଟିକେ ଜଣେଇବ, ବାହାର ଲୋକଙ୍କ ଠାରୁ ଯେମିତି ମୁଁ ଜାଣିବାକୁ ନ ପାଏ। ଆଉ ଗୋଟେ କଥା, ଏଇ ପୁଅଟା କିନ୍ତୁ ବହୁତ ଡେଞ୍ଜରିୟସ୍। ୟାର ଅପରେସନ ଆଉ ପ୍ରେମ ଦୁଇଟା ଯାକ ଭୟଙ୍କର, ଟିକେ ସାବଧାନରେ ହ୍ୟାଣ୍ଡେଲ କରିବୁ। All the best. ଚାଲ।
ହଁ, ୟେସ୍ ସାର୍।
ସୁରଜ ଭାଇ ଜିନ୍ଦାବାଦ, ସୁରଜ ଭାଇ ଜିନ୍ଦାବାଦ।
କିରେ, ତୁ ଏତେ ଟେନସନ ଦେଖାଯାଉଛୁ?
ଇଣ୍ଟରପୋଲ ଇନଫର୍ମ କରିଛି ଯେ ଗୁରୁ ନାୟକ ଇଣ୍ଡିଆରେ ଅଛି, ଆଉ ଏପଟେ କମିଶନର ସାର୍ଙ୍କୁ ବି ଲାଇନରେ ପାଉନି। ହ୍ୟାଲୋ।
ଇଣ୍ଟରପୋଲ ମୋ ଆସିବା ଖବର ଦେଇଛି ଆଉ ମୁଁ ମୋ କାମର ଏକ୍ଜାମ୍ପଲ ଦେଲି। ଯଦି କମିଶନରକୁ ଜୀବିତ ଦେଖିବାକୁ ଚାହୁଁଛୁ, ତାହେଲେ ମୋ ଭାଇକୁ ମୋ ପାଖକୁ ଠିକ ସମୟରେ ନେଇ ଆସ, ଏକୁଟିଆ।
ମୁଁ ଏକୁଟିଆ ଆସୁଛି, କିନ୍ତୁ ୟା ଭିତରେ ଯଦି କମିଶନରଙ୍କର କିଛି ହୁଏ, ତାହେଲେ ଯିଏ ଯୋଉଠି ଅଛନ୍ତି ତାକୁ ସେଇଠି ଶୁଆଇଦେବି।
କାରଖାନାକୁ ପଶିଲା, ସେଇ ସିଧା ଯାଉଛି, ରାଇଟକୁ ଗଲା, ଲେଫ୍ଟକୁ ଗଲା।
ମାରିବା ପୂର୍ବରୁ ମୁଁ କାହାକୁ ଦେଖେନି, ହେଲେ ତୋତେ ଦେଖିବାର ବହୁତ ଇଚ୍ଛା ଥିଲା। କାହିଁକି ଜାଣିଛୁ? ମୋ ଲୋକ ଯେତେବେଳେ କହିଥିଲା ତୁ ହଲିଉଡ ହିରୋ ପରି ଦେଖିବାକୁ, ତାକୁ ମୁଁ କାଟିଦେଲି। ବିଚାରା ମରିବା ଆଗରୁ ସତ କହିଥିଲା। ତୁ ଠିକ ସେମିତି ହଲିଉଡର ହିରୋ। 25 ବର୍ଷ ଭିତରେ 26ଟା ଜାଗାରେ ବମ୍ ବ୍ଲାଷ୍ଟ କରିଛି, 24 ଜଣ ପୋଲିସ ଅଫିସରଙ୍କର ପୋଷ୍ଟ ଖାଲି କରିଦେଇଛି। ଦେଶ ବିଦେଶ ମିଶେଇକି ମୋ ନାଁରେ 130ଟା କ୍ରିମିନାଲ କେସ୍ ପେଣ୍ଡିଂ ରହିଛି। 16ଟା ଦେଶରେ ଇଣ୍ଟରପୋଲ ମୋ ନାଁରେ ରେଡ୍ ଆଲର୍ଟ ଜାରି କରିଛନ୍ତି, କିନ୍ତୁ ସମସ୍ତେ ମିଶି କିଛି କରିପାରି ନାହାନ୍ତି। ତୁ ତ ଛୁଆଟା, ଏଇଟା ମୋ ଟ୍ରାକ୍ ରେକର୍ଡ। ବଣ୍ଟିକୁ ଛାଡ଼ିଦେ।
ଆରେ ଏ ନାଲାୟକ, ମୁଁ ତୋ ଭାଇକୁ ତୋ ହାତରେ ଦେଇଦେବାକୁ ଆସିନଥିଲି, ତମ 2 ଜଣଙ୍କୁ ଗୋଟେ ଦଉଡ଼ିରେ ବାନ୍ଧିକି ନେଇଯିବାକୁ ଆସିଛି। I am a gold medalist in IPS. Anti ଗୁଣ୍ଡା ସ୍କ୍ୱାଡରେ ରହିବା ବେଳେ 46 ଜଣଙ୍କୁ ଏନକାଉଣ୍ଟରରେ ଟପକେଇ ଦେଇଛି। ଅଣ୍ଡର କଭର ଅପରେସନରେ କେତେ ଜଣଙ୍କୁ ଛାଡ଼ିଛି ତାର ହିସାବ ନାହିଁ। ଫାଇଲ ସବୁ କାର୍ପେଟ ତଳେ ଚାପି ହେଇ ରହିଛି।
ଦେଶ ବିଦେଶରେ ମିଶିକି 226ଟା କେସ୍ କ୍ଲୋଜ୍ କରିଛି। ଏସବୁ ମାତ୍ର 5 ବର୍ଷ ଭିତରେ। ଏଇଟା କେବଳ ମୋର ଟ୍ରାକ୍ ରେକର୍ଡ ନୁହଁ, ଅଲ୍ ଟାଇମ୍ ରେକର୍ଡ।
ଛାତିରେ ଦମ ଅଛି ତୋର। ଗୁରୁ ନାୟକ ଆଗରେ ଠିଆ ହେଇ ଉଚ୍ଚ ଗଳାରେ କଥା ହଉଛୁ।
ମୋର ବ୍ଲଡ ଗ୍ରୁପଟା ଟିକେ ଅଲଗା। ସାରା ଓଡ଼ିଶା ଭିତରେ ଗୋଟେ ଦିଟା ଅଛନ୍ତି ଯେଉଁମାନେ ସାରା ପୃଥିବୀର ଛାତିକୁ ଥରେଇ ଦିଅନ୍ତି।
ଆରେ ଛାତି ଥରିବ ମୁମ୍ବାଇ ପୋଲିସର। ତୋ କମିଶନର ଏବେ ମୋ ପଞ୍ଝାରେ, ଯେତେବେଳେ ଚାହିଁବି ଢିଚକ୍ୟୁ।
ଆରେ ଏ ଠେଲାବାଲା, ସେପଟେ ଦେଖ। କହିଥିଲି ନା, ମତେ ନିମନ୍ତ୍ରଣ କରି ଡାକିବା ମାନେ ନିଜ ମୃତ୍ୟୁକୁ ଡାକି ଆଣିବା। ଭାବୁଛୁ ଗେମ୍ଟା କେମିତି ଖେଳିଲି? ଚାଲ ଟିକେ ଫ୍ଲାସ୍ ବ୍ୟାକ୍କୁ ଯିବା। କୋଉ ପଟେ ଯିବୁ? Are you fine, sir?
Abhi.
Come, let's go, let's go. ହାତରେ 3 ମିନିଟ୍ ସମୟ ରହିଲେ ମୁଁ ଭାବେ, 2 ମିନିଟ୍ ରହିଲେ ମାରେ, ଆଉ ଗୋଟେ ମିନିଟ୍ ରହିଲେ ପ୍ୟାକ୍ ଅପ୍।
ଗନ୍ ଫୋପାଡ଼ ଅଭି, ଗନ୍ ଫୋପାଡ଼, ନହେଲେ କମିଶନରକୁ ମାରିଦେବି।
ମୋ ପାଇଁ ତାକୁ ଛାଡ଼ିବନି ଅଭି। Do your duty, Abhi. No, no, Abhi, no. Sir!
Sir!
Abhi, ମୁଁ ମୋ ପୁଅକୁ କଥା ଦେଇଥିଲି, ଆମେ ଅପରାଧୀକୁ ଛାଡ଼ିବୁନି।
ଭାଇ,
ମୁଁ ତମକୁ ସବୁ ଦାୟିତ୍ୱ ଦେଇଯାଉଛି।
तू ठीक है तो?
ମୋର ବିଶ୍ୱାସ ତମେ ସେମାନଙ୍କୁ ଛାଡ଼ିବନି।
ଚାଲ।
ସେମାନଙ୍କୁ ଛାଡ଼ିବନି।
ଏଇ, ଜଲ୍ଦି ଆ, ଜଲ୍ଦି ଆ।
ଚାଲିଆ, ଜଲ୍ଦି ଆ। ପଳେଇଆ, ଚାଲିଆ ଶୀଘ୍ର।
ଜଲ୍ଦି ଆ, ଜଲ୍ଦି।
ବଣ୍ଟି।
ଚ୍ୟାଲେଞ୍ଜ ନବନି ମୋ ସାଥେ, ଚ୍ୟାଲେଞ୍ଜ ନବନି ମୋ ସାଥେ, ଚ୍ୟାଲେଞ୍ଜ ନବନି ମୋ ସାଥେ, ନବନି ମୋ ସାଥେ, ନବନି ମୋ ସାଥେ, ନବନି ମୋ ସାଥେ।